ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର ଯେଉଁ କାଲି ଏକ୍ଜାମ୍ ଅଛି ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷା 2026ର ସଂସ୍କୃତ ପରୀକ୍ଷା। ପିଲାମାନେ ଦେଖ, ମୁଁ ପ୍ରଶ୍ନ ସହିତ ଉତ୍ତର ବି କରିଦେଉଛି, ହେଲା। ଉତ୍ତର ଲେଖିଦେଉଛି, ଦେଖିଦେବ ପିଲାମାନେ ଭଲସେ, ଇମ୍ପୋର୍ଟାଣ୍ଟ ହେବ କାଲି ପାଇଁ। ଏକ ନମ୍ବର ହେଲା, ଚିତ୍ରମ ପଶ୍ୟତୁ ନାମ ଚ ଲିଖତୁ। ଚିତ୍ର ଦେଖି ନାଁ ଲେଖିବ, ହେଲା। ଚିତ୍ର ଥିବ, ଆନ୍ସର ହେଉଛି କ ହବ କୁଞ୍ଚିକାହା, ଖ ହବ ମାପିକା, ଗ ହବ ଉପନେତ୍ରମ, ଘ ହେଉଛି ବ୍ୟଞ୍ଜନମ, ହେଉଛି ଦୁଇ ଚକ୍ରିକା। ପିଲାମାନେ, ଏକ ନମ୍ବର ଆନ୍ସର ପିଲାମାନେ। ଦୁଇ ନମ୍ବର ଦେଖ, ସ୍ତମ୍ଭ ମେଳନମ କରତୁ। ସ୍ତମ୍ଭ ମେଳନ କରିବ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। କ ସ୍ତମ୍ଭ ଥିଲା ମୂଷିକଃ, ମକ୍ଷିକାଃ, ଶୁନକଃ, ଆବାମ। ଖ ସ୍ତମ୍ଭରେ ଅଛି ଆମେ ଦୁହେଁ, କୁକୁର, ମାଛି, 100, ମୂଷା। ଦେଖ, ମୂଷିକଃ ହବ ମୂଷା, ମକ୍ଷିକା ହବ ମାଛି, ଶୁନକ ହବ କୁକୁର, ଆବାମ ହବ ଆମେ ଦୁହେଁ। ତିନି ଦେଖ ପିଲାମାନେ, କଟା ମ କ ମ ହଲ ଲ, ତାକୁ ଠିକ କରି ଲେଖିବା ପାଇଁ କହିଛି। କମଲମ ହବ। ଖଟା ହବ ସ କହ ସ ଶଶ କହ। ଗ ହଉଛି କା ପେ ଟି ପେଟିକା, ଗ ଦ ତି ଖା ଖାଦତି, ହେଲା। ଦେଖ, ମୁଁ ଆନ୍ସର ସହିତ ହିଁ କରିଦେଇଛି, ଭଲସେ ଦେଖିଦେ ପିଲାମାନେ। ଉଁଟା କହିଲା ବ ଭ ତି ଭବତି, ହେଲା। ତାପରେ ଚାର କହିଲା ମାତୃଭାଷାରେ ଅନୁବାଦ କର। ତ କଟା କହିଲା ମମ ଗୃହମ, ତ ମାତୃଭାଷା ଓଡ଼ିଆ ଲେଖିବ, ମୋରି ଘର ହବ ଉତ୍ତର। ଖ ହଉଛି ଏତେ ସୁଖାହା, ଏମାନେ ସୁହା। ଗ ଅଛି ତବ ବସ୍ତ୍ରମ, ତୁମର ଲୁଗା ହବ। ଘ ହଉଛି ବାଳକ ଲିଖତି, ବାଳକଟି ଲେଖୁଛି, ହେଲା। ପାଞ୍ଚ ଦେଖ, ମାତୃଭାଷାରେ ବାକ୍ୟ ଲିଖିତ। ମାତୃଭାଷା ବାକ୍ୟ ଲେଖିବା ପାଇଁ କହିଛି। ଦେଖ ପିଲା, ସଂସ୍କୃତ ଦେଇଥିଲା, ମୁଁ ଓଡ଼ିଆରେ ଲେଖିଦେଇଛି। ଦେଖ, ଓଡ଼ିଆ ଲେଖିବା ପାଇଁ, ଉଚିତ ସମୟରେ ବର୍ଷା ହେଉ, ଭୂମି ଶସ୍ୟରେ ପୂର୍ଣ୍ଣ ହେଉ, ଦେଶର ଅସ୍ଥିରତା ଭୟ ନ ରହୁ, ସାଧୁ ଲୋକମାନେ ଭୟଶୂନ୍ୟ ହୁଅନ୍ତୁ, ଉଚିତ ସମୟରେ ବର୍ଷା ହେଲେ ଖାଦ୍ୟ ଅଭାବ ରହେ ନାହିଁ, ଡକାୟତି ଆଦି ଭୟ ରହେ ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ। ପିଲାମାନେ ଦେଖ, ତ ଓଡ଼ିଆ ଲେଖିଦେଇଛି, ଆନ୍ସର ପୁରା ଡାଇରେକ୍ଟ, ହେଲା, ଲେଖିଦବ। ନେକ୍ସଟ କରିବା। ତାପରେ 6 ନମ୍ବର ଗଲା ସଂସ୍କୃତରେ ଅନୁବାଦ କର। ଓଡ଼ିଆରେ ଦେଇଛି, ତାକୁ ଆମେ ସଂସ୍କୃତରେ କରିବା। ସଂସ୍କୃତରେ ଅନୁବାଦ କରିବା ପାଇଁ କହିଛି। ଥାଳି ଅଛି, କଣ ହବ? ସ୍ଥାଳିକା। ଖ ସାପ ଅଛି, ସର୍ପ। ପତ୍ର ଗୁଡ଼ିକ ଅଛି, ପତ୍ରାଣୀ ହବ। ବଗିଚା ଅଛି, ଉଦ୍ୟାନମ ହବ। ଆଠ ଅଛି, ଅଷ୍ଟ ହବ। ଦେଖିଦିଅ ଭଲସେ ପିଲାମାନେ, ନିଜ ଭିତରେ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ପିଲାମାନେ, କାଲି ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ ଦେଖ, ସବୁ କୋଶ୍ଚିନ୍ ଯୋଉ ଦିଆହଉଛି ସମସ୍ତଙ୍କ ପାଇଁ ଅଲଗା ଅଲଗା କିଛି ରହୁଛି, ସେଥିପାଇଁ ତମେ ନିଜେ ପ୍ରାକ୍ଟିସ କରି ସବୁ ଯାଅ, ଦେଖିକି ଯାଅ, କରିବ, ଏତେ ବ୍ୟସ୍ତ ହବନି। ଦେଖ, ତାପରେ ପିଲାମାନେ, 7 ନମ୍ବର କହିଲା ଦୁଇ ବଚନ ରୂପାଣି ଲିଖ। ଦୁଇ ବଚନ ଲେଖିବ। ଗଜ ହବ କଣ? ଗଜଉ। ଲତା ହବ ଲତେ। ଅହମ ହବ ଆବାମ। ଫଳମ ହବ ଫଳେ। ହସତି ହବ ହସତଃ। ପିଲାମାନେ ଦେଖିଦିଅ। 8 ଦେଖ, 8 ନମ୍ବର କହିଲା ମାଧବ ପୁସ୍ତକମ ଡ୍ୟାସ୍ ପଠତି ହବ। ପିଲାମାନେ, ଅପସନ ଦେଇଛି, ମୁଁ ଆନ୍ସର ଡାଇରେକ୍ଟ ଲେଖିଦଉଛି, ହେଲା, ପଠତି। ଖ ପୃଥିବ୍ୟାମ ତ୍ରୀଣି। ଗ ହଉଛି ଅହମ ନମାମି। ଘ ହଉଛି ଏଷା ସେବିକା। ମୁଁ ତ୍ୱମ୍ ପିବସି, ହେଲା। 9 ନମ୍ବର ପିଲାମାନେ ଦେଖ, ବୟମ ଲଗି ବାକ୍ୟ ଗଠନ କରିବ। ବୟମ ସର୍ବେ ଛାତ୍ରାଃ। ତତ୍ର ଅଛି ତତ୍ର ବାଳିକାଃ ତତ୍ର ଖେଳନ୍ତି। କ୍ରୀଡ଼ତି ତି ଅଛି, ଛାତ୍ରାଃ କନ୍ଦୁକେନ କ୍ରୀଡ଼ନ୍ତି। ଦେଖିଦ ପିଲାମାନେ। ଅଧୁନା ଅଛି ମାଧବଃ ଅଧୁନା ଗୃହಂ ଗଚ୍ଛନ୍ତି। ପିଲା, ଯଦି ଭିଡିଓଟା ସ୍ପିଡ ହେଇଯାଉଛି, ତମେ ତାକୁ ସ୍ଲୋ ମୋସନ କରିକି ଶୁଣିପାରିକି ଲେଖିପାରିବ, ହେଲା। ଆବାମି ଅଛି ଅହମ ଶୀଘ୍ରମ ଧାବାମି, ଧାବାମି, ସରି, ଧାବାମି ଅଛି, ହେଲା। ଅହମ ଶୀଘ୍ରମ ଧାବାମି। 10 ନମ୍ବର ବହୁ ବଚନ ଶବ୍ଦ ଲେଖିବା ପାଇଁ ନଥିଲା। ଦେଖ, ମୁଁ ଯୋଉଟା ଗୋଲ ବୁଲେଇ ସେଇଟା ହଉଛି ଆନ୍ସର, ହେଲା। ଲିଖନ୍ତି, ହଂସାହା, ଫଳାନି, ଏସବୁ ବହୁ ବଚନ। ଆବାମ, ଖାଦାମି, କଫି ଏତିକ ଥିଲା। ତାପରେ ବହୁ ବଚନ ଗୋଲ ବୁଲେଇ ଦେଇଥିଲା, ମୁଁ ଗୋଲ ବୁଲେଇଛି, ହେଲା। ପିଲାମାନେ, ଏଇଟା ହଉଛି ଆମର ସଂସ୍କୃତ ଥିଲା ଷଷ୍ଠ ଶ୍ରେଣୀର।